ବି ଆଡ଼୍ କରିଦେଇଥିଲି। ତ ଫାଇନାଲି ଆମର କଷା ମାଂସ ନେଇଯାଇଛି। ତ ଏବେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା।
मैं भी डालूंगा।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସଣ୍ଡେ, ତ ମନ୍ଦିର ଆଜି ପୂଜାଟା ଷ୍ଟାର୍ଟ ହେଉଛି, ତ ପୂଜା କରିବି। ଆଉ ଏବେ ମତଲବ ଗରମ ପଡ଼ୁଛି ବହୁତ, ତ ପୂଜା ଷ୍ଟାର୍ଟ କରିବି। ଆଉ ଏବେ ଚାଲନ୍ତୁ ବାହାର ଦେଖୁଛି, ଆସନ୍ତୁ। ଗରମଟା କେତେ ଜୋର ଆଉ ବାହାର।
इन्हें कैसे पता चला गर्म कितना है?
ଖରା ଧୀରେ ଧୀରେ ଖରା ଅଛି, ମାଛି। ତ ମୁଁ ସକାଳୁ ସକାଳ ତ ଟାଇମ୍ ହେଲେ ଘଟ ବସେ, ତ ଏତେବେଳେ ଆସି ଘଟଟା ବସେଇନି, ମାନେ ବାଜିଲାଣି 10ଟା।
गरम है।
ଏତେବେଳେ ଆସି ଘଟ ବସେଇଛି। ଆଉ ଟିକେ ପୁରା ହାରା ଏଟା ବନ୍ଦ କରିଦେଇଛୁ ମାଛି।
गर्मी गर्मी।
ପୁରା ହାରା ହାରା ମାଛି ପ୍ରବଳ। ଏଟା ଗଛ ଭଲ କେମିତି କଟା ହଉଛି। ଜଲ୍ଦି ପୂଜାଟା କରିଦେବା। ବାହାର ମଜାଟା ପୁରା ଏରକମ ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଲାଗୁଛି ନା?
यार।
ପୁରା ମାଛି ଭର୍ତ୍ତି।
अब बाहर ही रहो।
ବାହାରି
माछियों के साथ बाहर रहो।
ପୂଜା କରି ଆସିছে। ଦେଖନ୍ତୁ ଝିଅକୁ, ଦେଖନ୍ତୁ କେମିତି ତା ବ୍ରେଡ୍ ସେକତେ ସେକତେ ନାଇଁ ବ୍ରେଡ୍ ତା ଜଳିଗଲାଣି।
ये कितने अच्छे से बने, इसको देखो ना।
ତ ସକାଳୁ ସବୁ ଚାଇ ବ୍ରେଡ୍ ଖାଉଛନ୍ ପିଲାମାନଙ୍କର ଦିନେ ଦିନେ ପୁରା ସ୍ପେଶାଲ ନାଇଁ କି? ତ ମୋର ବି ଏଠି ପୂଜା ସରିଲାନି, ଛାତକୁ ଯିମି। ସାରା ମୋର ନାଇଁ ଏଠି ଶୋଇଛନ୍। ଦେଖି ଏଠି ତାର ପୁଅ ତାର ଏଠି ତାର ଡ୍ରଇଂ କରୁଛି। कान्हा जी, और जो ड्राइंग बना था कहाँ है? ତ ଦେଖନ୍ତୁ, ଏ ହଲିଡେ ହୋମୱାର୍କ ମିଳିଛି, ତ ସେଇ ପାଇଁ ସେ ତାର ସବୁ କରୁଛି ବସିକି। किसके नीचे दिखा ना, इसका ड्राइंग दिखा। माँ मुझे मार दिया रे।
किसके नीचे?
किसके नीचे?
वो उसकी नकुनी।
देखना कहाँ रखा है।
अरे, वो सीधा रहेगा ना, फिर मुड़ जाता पूरा।
पूरा मुड़ जाता है।
अच्छा, ये सब आधा आधा ऐसे बनाना है? क्या?
आधा आधा नहीं, उसमें उसका डिजाइन वही है।
हाँ।
और कोई
ତ ଦେଖନ୍ତୁ କେତେ ସୁନ୍ଦର ବନେଇଛି।
आधा ही अच्छा।
गणेश जी, ये तो सब कलर दिया हुआ ना। ये क्या है?
बचाओ।
अर्थ को बचाओ।
अर्थ को बचाओ।
ये हनुमान, बजरंग बली।
हो जाएगा।
भगवान थीम।
और ये जे कृष्णा। अभी आधा अधूरा बनଛି, मोर पंख बनिବ, ଇଏ ବନିବ। ତ ଇଏ ହେଉଛି ସବୁ ସକାଳୁ ସକାଳୁ ମାନେ 10ଟା ସବୁ କାମ କରିଦେଉଛି ଉଠିକି ହଲିଡେ ହୋମୱାର୍କ। ଏ ଡାନ୍ସ ଡାନ୍ସ ଡାନ୍ସ। ଆଉ ସାର୍ ଆମର ବସିକି ତା ଟିଭି ଦେଖୁଛନ୍। ସାର୍ ଆମର ବସିକି ଦେଖନ୍ତି, ତା ଟିଭି ଦେଖୁଛନ୍। ସାର୍ ଆମର ବସିକି ସକାଳ ସଣ୍ଡେ ମାନେ ହେଉଛି ମୁଭି। जान है, जान है, जान है। अब देखो लड़ाई ଦେଖନ୍ତୁ କେରକମ। हम छत आसी।
कहाँ जा रही हो?
कपड़ा सुखाने छत पे। पक्षी को खाना सुबह दे दिया था, अब जा रही हूँ। ठीक है, एक बार में सारा सटक लिया। ତ ଫାଇନାଲ୍ ମୁଁ ଛାତରୁ ପହଞ୍ଚିଗଲି। ଆଉ ଛାତ ଉପରେ ତ ଏବେ ତ କପଡ଼ା କାଚ ଛାତର ସିଷ୍ଟମ୍ ନାହିଁ, ତଳୁ କାଚିକିନି ଆସେ, କାହିଁକିନା ପ୍ରବଳ ଖରା ଆଉ ସାଁସ ଫୁଲୁଛି। ତିନି ତାଲା ଚଢ଼ିକି ଆସିତେ ନା, ତ ପ୍ରବଳ ଗରମ ପଡ଼ୁଛି ଆଉ ଖରା ଦେଖୁଛି, ବହୁତ ଖରା। ତ ସକାଳୁ ଆସିକି ଆଗେ ଗଛର କି ପାଣି ଦେଇଯାଏ। ସକାଳୁ ଆସିକିନା ଖରାରେ ଆଉ ଗଛର ପାଣି ଦିଏନି। ସକାଳ 8ଟାରେ ଆସିକି ପାଣି ଦେଇକି, ପକ୍ଷୀ ଖାଇବା ଦେଇକି, ପାଣି ଏକା ସବୁ ଦେଇକି ଯାଇଥିଲି। ତାପରେ ମୋର ତ ଘର ସବୁ କାମ ସାରିକି ଏତେବେଳେ ତ ଆସିଲି ପୂଜା କରିକି। ତାପରେ ସାର୍ ଚିକେନ୍ ଆଣିଛନ୍, ଆଉ ଚିକେନ୍ ବି ବନେଇବାର ଅଛି। କଥା ହାଇ ଫାଇ କରୁଛି ନା, କଥା କହିବି ନାହିଁ। ତ ଏବେ ଫିର୍ ପକ୍ଷୀକି ପାଣି ଦେମି, କାହିଁକିନା ସାରା ଦିନ ତିନିଥର ମୁଁ ପକ୍ଷୀ ପାଣି ଭରେ। ସକାଳ ବେଳେ ବା 11ଟା 12ଟା ବେଳେ ଛାତର କପଡ଼ା ଶୁଖି ଆସେ ସେତେବେଳେ, ଆଉ ଦିନ 4ଟା ବେଳେ। କାହିଁକିନା ସକାଳ ମୁଁ ଦେଇକି ଯାଇଥିଲି, ଆପଣଙ୍କୁ ଦେଖାଉଛି, ପୁରା ଅଧେ ସରିଛି ପାଣି। ଖାଇବା ଦେଇକି ଯାଇଥିଲି। ଆଉ ପ୍ରବଳ ଖରା ହେଉଛି। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଛାତର ଯେତେବେଳେ ହିଟ୍ ମାରୁଛି। ଚାଲନ୍ତୁ, ଏଠି ଦେଖନ୍ତୁ କପଡ଼ା ମୁଁ ବାସ୍ ମେସିନ୍ ଆଉ କାଚିନି, ମାସେ ହେଲାନି। ମୋ ହାତ ସବୁଦିନ କମ୍ କମ୍ କାଚିକି ଛାତରେ ପକାଇଦିଏ। ଏଠି ପ୍ରବଳ ଖରା ଏବେ। ତ ଦେଖନ୍ତୁ ଗଛ ଦେଖନ୍ତୁ ଖରାର କି ଖରା ଭାଇ, ଓହୋ, ପୁରା ବହୁତ ତେଜ ଖରା। ଦେଖନ୍ତୁ ଗଛ କେରକମ ଅବସ୍ଥା, ସବୁ ଗଛ ଜଳି ଚାଲିଛି। ଆଉ ଦେଖନ୍ତୁ କେମିତି ହେଇଛି ସବୁ ଗଛକା। ତ ଦେଖନ୍ତୁ ପାଣି ଦେଇଥିଲି ନା, ଦେଖନ୍ତୁ ଖାଇବା ଦେଇଥିଲି, ସବୁ ପିଇ ଦେଇଛି ଅଧା ଅଧା, ଆଉ ଟିକେ ଟିକେ ପାଣି ପୁରେଇ ଦେମି। ତ ଖରା ପ୍ରବଳ। ତ ଏଠି ଆମର ନଳ ଅଛି। कौन है रे? देखना बाबू आके कू कू कर रहा, पढ़ाई कर रहा था ना, ड्राइंग कर रहा था। चल चल, ପାଣିଟା ଦେ। ତାତିଛି, ଜଳ ଖୋଲ, ଜଳ ଖୋଲ। ନିଆଁରେ ମୁଁ ଜଳ ତାତିଛି। ଆଗେ ସେ ଜଳଟା, ଗରମ ଜଳଟା ବାହାରି ଯାଉ ର।
ତା ଜଳ ଦେବୁ, ଖାଲି ଭରିଦେ, ମୁଁ ଦେଇସିମି ହେଲା। ଜାନି ତାତି ଯିବ ବହୁତ।
ठंडा हो गया।
ତା ଡାଳି ଦେ, ତଳ ତଳ ଡାଳି ଦେ ସେ ଜଳଟା।
नहीं, हो गया।
हो गया।
ठंडा हो गया।
पकड़ पकड़, मैं देख के पूरा पैर जल जाएगा।
रुक जाओ।
पैर जल जाएगा, मत जा बाहर, पूरा पैर जल रहा है।
मैं नहीं जा रहा। हमें हमसे
खाली पैर भी ना, खाली बुटुर के आसिनी, मैं चप्पल पिंधे ना। इधर दूर दूर जाए तो। इधर
1, 2, 3, भगो। हाँ, थोड़ा सा है भाई। कितनी गर्म है। भागो।
ଛାତରୁ ଆସିଲେ କେତେ ଜୋର ଖରା ଭାଇ, ଏଠି ଯେ ଗରମ ପଡ଼ୁଛି ଡେଲି ଡେଲି, ଏତେ 2 ଦିନକୁ ମାନେ ଗରମ ବଢ଼ି ଚାଲିଛି। ପୁଅ ଏଠି ଲେଖୁଥିଲା ନା, ସେ ଦୌଡ଼ି ଛାତକୁ ପଳେଇଛି। ତା ଦିଦି ଯେମିତି ମୋବାଇଲଟା ତା ଦିଦି ଲେଲିଛି, ସେ ପଳେଇଛି। ତ ଦେଖିଲେ ଛାତରେ କେମିତି ମଜାମସ୍ତି କରୁଥିଲେ ମା ପୁଅ। ଆଉ ଗରମ ରଖି ତ ଆସିଲି। ତ ଆଜି ମତଲବ ଖାଇବେ ଏବେ କିସ ଦେଖନ୍ତୁ ତ, ବଢ଼ିଆ ସେ ଥଣ୍ଡାର ଥଣ୍ଡା, ମତଲବ ଗରମର କି ଥଣ୍ଡା ଥଣ୍ଡା ଜିନିଷ। ତ କ'ଣ ଆପଣ ଗେସ୍ କରନ୍ତୁ, ତ ମୁଁ ସେୟାର କରୁଛି। ଇଏ ଦେଖନ୍ତୁ ତରଭୁଜ। ତ ଦେଖନ୍ତୁ, ତରଭୁଜ ପୁରା ବଢ଼ିଆ ସେ ପୁରା ହେଇଛି। ଆଉ ଏବେ ତ ସତ କଥା ହେଉଛି, ଖାଇବା ଟୋଟାଲ୍ ଇଚ୍ଛା ନାହିଁ, କିଛି ଖାଇବି ନା। ଚିକେନ୍ ଘିନିଛ ନା, ସେ ତ ପୁରା ବନେଇନେ କଡ଼ା ବନିବ, ଗରମ ଖାଇତେ ଇଚ୍ଛା ନାହିଁ, ଖାଲି ସଣ୍ଡେରେ ଘିନିସିଲେ। ତ ଏଠି ଦେଖନ୍ତୁ, ଏବେ ଆମର ଖାଇବା ଖରବୁଜା ବି। ଇଏ ଦେଖନ୍ତୁ ଖରବୁଜା ଆଉ ତରଭୁଜ, ଖରବୁଜା ତରଭୁଜା। ତ ଏସବୁ ହେଉଛି ଗରମ ଦିନ ପାଇଁ ବେନିଫିଟ୍। ମାନେ ଆଉ ମାନେ ରୁଟି ନା ପିଲାମାନେ ବ୍ରେଡ଼୍ ଖାଇଲେ, ଆଉ ପିଲାମାନେ ଏସବୁ ଜିନିଷ ଖାଆନ୍ତି ନାହିଁ, ତରଭୁଜ ଏକା। ତ ଆମର ସେ ମୁଁ ଖାଇବା ଗୋଟେ ଫୁଙ୍କ କାଟିଲବା, ଖାଇଲବା। ଖାଇସାରିଲେ ସେଠି ଦେଖନ୍ତୁ ଅଦା ରସୁଣ ସବୁ ପଡ଼ିଛି। ଏଠି ଦେଖନ୍ତୁ ତଳ ଏ ସବୁ ଛଡ଼େଇବି ବି ରୋଷେଇ କରିବି। ତ ଏଇସବୁ ମୋ ଡ୍ୟୁଟି। ତ ଆଜି ସଣ୍ଡେଟା କେମିତି ମତଲବ କଟୁଛି ଆପଣଙ୍କୁ ସେୟାର କରିବି। ଆଉ ପୁରା ସଣ୍ଡେର ମୋର କ'ଣ କ'ଣ କାମ ପୁରା ଆପଣଙ୍କୁ ଦେଖେଇଲି। ସକାଳୁ ତ ମୁଁ ସେୟାର କରିନି, କେବଳ ପୂଜା ତ ଷ୍ଟାର୍ଟ କରିଲି। ତ ଚାଲନ୍ତୁ, ଆଜି ପୁରା କ'ଣ ହେଉଛି ପୁରା ଦିନ। ଆଉ ଯିଏ ମତଲବ ନୂଆ ଆସିଥିବେ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଦବାଇ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫାଇନାଲ୍ ତରଭୁଜ ପୁଅ ତାର ଆସିଛି। ଏଥର ତରଭୁଜ ଖାଇବୁ ତ ଖା। ନାଇଁ, ମୁଁ କାଟି ଦଉଛି। ନାଇଁ ନାଇଁ ନାଇଁ, ଖରାପ ମତ କର। ଖାଇବ ତ? ନାଇଁ, ମୁଁ କାଟିଦେନେ ଖାଇବୁ ହେଲା। ଖାଇବୁ ତ? ସତ କହ।
एक खाऊंगा।
ହଁ, ଖାଇବୁ। ଫାଇନାଲ୍ ଦେଖିବା ତ ତରଭୁଜ କେତେ ସାରା କାଟି ନେଇଛି, ପୁରା ଲାଲ ଲାଲ ହେଇଛି। ଆଉ ସାରଙ୍କ ପାଖକୁ ଯିବା, ତାପରେ ଖାଇବା। ଆଉ ତ ଖରା ପ୍ରବଳ ହେଇଛି ବାହାର। ପୁଅ ତାର ଖାଉଛି ଏଠି ଆଉଁ ଆଉଁ କରିକି। ଆଉ ଟିକେ ସାଉଣ୍ଡ କମ୍ କରିଦେ।
आम भी खाना है।
ତ ସାଉଣ୍ଡଟା କମ୍ କରିଦିଅ। ଦେଖ କେତେ ସୁନ୍ଦର ହେଇଛି, ଦେଖ ଲାଲ ଲାଲ, କିନ୍ତୁ ମିଠା ନାହିଁ ଗୋ। ଖାଇକି ଦେଖ। ଆଉ ଗୋଟେ ଥାଳି ଗଲେ।
जी कट गया।
ଜିଓ କାଟ ଲିଆ। ହଉ ଯା, ଗୋଟେ ଥାଳି କି হ্যাঁ, ଖା, ନେ ନେ ନେ, ଖାଅ।
खा नहीं पा रहा।
କି ଗୋ, ଦେଖ ପୁରା ଲାଲ ଲାଲ ହେଇଛି ଏକଦମ ଫଟାଫଟ। ସାରଙ୍କର ତ ମୁଭି ସଣ୍ଡେ ନା ମୁଭି ଚାଲିବ, ତାଙ୍କର ହିସାବ କିତାବ। ଆଉ ଖରା ବାହାର ପ୍ରବଳ ଖରା। କି ଗୋ?
मम्मी, मेरी तरफ से भी खाओ। अब मम्मी खाएगी।
ଏଇଟା ଦେଖ, ଖାଉନି ଦେଖ।
खाता रहो, ये पूरा खा लिया। पूरा खा लिया।
କାଟିକି ଚାଲିଛି, ମୋର ଭରିଦେଲା ଦେଖି, ମୋର କି ଦେଖି ମୁଁ ରଖିଲେନି। ଏଠା ଆ।
सबसे छोटा कौन सा है? चलो ये खाते हैं। वो मीठा।
ଗରମର ଥଣ୍ଡା ଥଣ୍ଡା ନିଅ, ହଉ ଟିକେ ନିଅ।
आम खा लूंगा मैं, आम खाना है मम्मा।
ଆମ କହିଥିଲି ଯେ ଆମ୍ବ ଆଣିନି ତ।
यो।
ଆଉ ବିକାଳକୁ ନେଇছে ଯା।
आम खाएगी।
ବାହାର ଖରା ଦେଖିକି ତ ସିଏ ବି ଖାଇନା, ଖାଲି ସକାଳେ ଚା ପିଇଲେ, ମୁଁ ଲସି ପିଇଥିନି।
आम खाएगी। आम खाएगी।
ଆଉ ତରଭୁଜ ଏକାଳେ ମାଂସ ହେନେ ଭାତ ଖିଆ ହବ ଆଉ ନାଇଁ କି? ଚିକେନ ଝୋଳ ଭାତ ଖାଇବୁ?
नहीं।
କେନେ?
पता नहीं मम्मी।
ତ ଖାଇସାରି ଚିକେନ ପାଇଁ ସବୁ ପ୍ରିପେୟାର କରିତେ ହବ। ରୋଷେଇ କରିନି, ସେ ଖାଇବେ। ଆମେ ଖାଲି ତରଭୁଜ ଖାଉଛ, ଭୋକ ଜଲ୍ଦି ଲାଗିଯିବ। ଜଲ୍ଦି ଖାଇସାରିଲେ ହେଲେ ଦେଖିପାରୁଥିବେ, ମସଲା ବି ହେଇଗଲାନି, ଆମର ଭାତ ବି ଫୁଟିଗଲାନି। ତ ଏବେ ଚିକେନ୍ ଏଡ୍ କରିଦେଇକି ମସଲା ଫସଲା କାଟିକି ବହୁତ ଟାଇମ୍ ହେଇଗଲା ପୁରା ପୁରା ଜୋର। ସେଟା ଦେଖିପାରୁଥିବେ, ପୁରା ଭଲସେ ଆଗ ମିକ୍ସ କରିନେବ ନମକ ଦେଇକି, କାହିଁକିନା ଗରମ ପ୍ରବଳ ପଡ଼ୁଛି ନା, ବହୁତ ଟାଇମ୍ ହେଲାନି ନା। ତ ଦେଖ, ମାଂସଟାକୁ ପୁରା କଷିଲେ ବେଶୀ ଲୁଣ ଦେଇଦେବା, କଷିଲେ ଭଲସେ। ଏଠି ଗୋଟେ ହାତରେ ହେଉନାହିଁ, ତ ଭଲସେ କଷିଲେ ଫେର ଆପଣଙ୍କ କଥା ଅଛି। ଚିକେନ୍ କଷା ଚାଲିଛି ଏବେ। ଆଉ ଏତେ ଗରମ ହେଇଛି, ପ୍ରବଳ ଗରମ। ଦେଖିପାରୁଥିବେ ପୁରା ପସିନା ପୁରା ତ ପୋଛିଦେଲି, ପୁରା ଗରମ, ମାନେ ବହୁତ ତେଜ ଗରମ ହେଉଛି। ଆଉ ଏଇ ଗରମ ରୋଷେଇ କରିବା ବହୁତ କଷ୍ଟ କିଚେନ୍ର, ସତ କଥା କହୁଛି, ବହୁତ କଷ୍ଟ ହେଉଛି। ତ ଚିକେନଟା କଷିବା ପାଇଁ ଛାଡ଼ିଦେବା, ତାପରେ ଆଳୁଟା କାଟିକି ଫିର ଏଡ଼୍ କରିଦେବି। ଫିର ଏସବୁ ହେଇଗଲା, ରୋଷେଇ ହେଇଯିବ। ତାପରେ ଆଉ ଖିଆପିଆ ହେବ। ଆଉ ସଣ୍ଡେ ସ୍ପେଶାଲିଷ୍ଟ ୟା ଚିକେନ୍ ୟା ମାଛ, ତ କିଛି ନା କିଛି ହେବ, କେତେ ଭେଜ୍ ବି ହେଇଯାଏ। ତ ସାରଙ୍କର ମୁଡ଼ ହେଲା, ତ ଚିକେନ୍ ଘିନିକି ଆସିଲେ। ତ ଚଲନ୍ତୁ, ଚିକେନକୁ ବନେଇଲେ ଚାଲନ୍ତୁ। ହେଲେ ମାଂସ କଷିଗଲାନି, ତ ଦେଖିପାରୁଥିବେ କେତେ ସୁନ୍ଦର ପୁରା କଲର୍ ଆସିଛି। ଏ ଦେଖନ୍ତୁ, ପୁରା ବଢ଼ିଆ ସେ କଷି ଯାଇଛି ମାଂସ। ତ ଏବେ ଟିକେ କଷା କାଢ଼ି ନେବା, ଟିକେ ସମସ୍ତେ ଖାଇବା, ଫିର ପାଣି ଆଡ଼୍ କରିନେବା। ଏ ଦେଖନ୍ତୁ, ଆଳୁ ବି ଆଡ଼୍ କରିଦେଇଥିଲି। ଚିକେନ୍ କଷା କାଢ଼ିନେବା ଟିକେ। ସଣ୍ଡେ ସ୍ପେଶାଲିଷ୍ଟ ଚିକେନ୍ କଷା ଟିକେ ହେଲେ ଜମିଲା। ଆଉ ତ ଆମର ଘରେ ମଟନ୍ ଖାଏନି, ତ ମଟନ୍ ବନେଇନି, ଖାଲି ଚିକେନଟା ବନାଏ। ତ ପିସ୍ଟା ଦେଖିପାରୁଥିବେ, ଦେଖନ୍ତୁ। ପାଣି ଏଡ୍ କରିଦେବା ଏବେ। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫାଇନାଲି ଆମର କଷା ମାଂସ ନେଇଯାଇଛି। ତ ଏବେ ଟିକେ ଧନିଆ ପତ୍ର ଏଡ୍ କରିଦେବା।
मैं भी डालूंगा।
ପୁଅ ବି ଆସି ଦେଖନ୍ତୁ। ଆଉ ଏଠି ମୁଁ ପାଣି ଏଡ୍ କରିଦେଇଛି, ଏବେ ଫୁଟିବା ପାଇଁ ଛାଡ଼ିଦେବା, ଫୁଟୁ। ଫିର ଏବେ ଟିକେ ଚିକେନ୍ କଷା ଟିକେ ଖାଇକି ଟିକେ ମଜା ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ଦେଖନ୍ତୁ, ବଢ଼ିଆ ହେଇଛି ପୁରା କଲର୍ ମସ୍ତ। ତ ଚାଲନ୍ତୁ ଟେଷ୍ଟ କରିଦିଏ କେମିତି ଲାଗୁଛି। ତ ଫାଇନାଲି ଆମର ଚିକେନ୍ କଷା ଆସିଯାଇଛି। ସମସ୍ତେ ଫ୍ୟାମିଲି ବସି ଖାଉଛି। ଝିଅ ତାର କଷା ଖାଇବନି, ତାର ରସା ଖାଇବ। ର ଦଉଛି ର।
तोड़ के दो।
ଲେ ମୁଁ କର। କେରକମ ହେଇଛି ଚିକେନ୍ କଷାଟା?
ଭଲ।
ଭଲ ହେଇଛି। ତ ଚିକେନ୍ କଷା ଖାଇସାରିଲା ପରେ ଫିର ଭାତ ଖାଇବା। ଆଉ ମୁଁ ଟିକେ ଖାଇକି ଦେଖେ। ଖୁସି ନା ପାକ କଣ ତ ପିସ୍ଟା ଦେଖିପାରୁଥିବେ। ହେଲେ ଆମର ସମସ୍ତେ ଭାତ ଖାଇତେ ବସିଗଲେଣି। ପୁଅ ତା ସଲାଡ଼ ଆଉ ଏଠି ଚିକେନ ଝୋଳ ପୁରା ହେଇଛି। ଆଉ ତାପରେ ଧନିଆ ପତ୍ର ଏଡ୍ କରିଦେଇଛି। ଏଠି ସାରଙ୍କ ସଲାଡ଼, ଦହି, ଆଉ ଝିଅ ବି ଟିକେ ଲେଖି ବସେଇছে। ସେ ଆମର କାଲି ମାତା କି ଗୋ ଆସ इडले डाल ले, इधर इधर हटा हाथ हटा।
दाल, ये दाल थोड़ा है।
डाल ले माने।
दाल दाल ले।
खा लो।
मतलब
ଦେଖିପାରୁଥିବେ ପୁରା ପିସ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା ଚିକେନ ପିସ୍। क्यों, अभी तो खा रहा तो मुंह क्या होता है?
पानी वाला नहीं खाता।
आलू ऐसे ऐसे दबा। हाँ, अब ले मिला। ଆମର ବି शुरू କରିଦେବା ଖାଇବା। ଭଲ ହେଇଛି ବାବୁ। ହୁଁ। ନେ ମୁँह ଖୋଲ, ମୁँह ଖୋଲ। ଚିକେନ ଯାଉ ଦହି ପୁରା ଗୋଳେଇକି ତାର ହଉଛି ଆଳୁ ଆଉ ରସ ମାଂସ ଲେଖା। ଇଏ ଚିକେନ ମାଂସ ଏମନି ମାଂସ ଖାଇଦେବ।
इस बार ज्यादा मिर्च दियो, मैं भी खाऊंगा। इसमें ज्यादा मिर्च है।
यही है, वो मिर्चा नहीं है।
कोई बात नहीं, खाना तो खाना होता है। उसको कैसे भी डालो, खाना ही होता है।
ନେବା। खा ले। ରସା ଭଲ ହେଇଛି ଛୁଆ। ବାह, ଦେଖ। ଚିକେନ ପିସ୍ଟା କାଢ଼ିବେ ଟିକେ, ବାସ୍ ହେଇଛି। ତୋରିଟା ଠିକ ଅଛି।
ଏଟା ନେମ୍ବୁର ଚପଟି ନାଇଁ ତୋର ନେ।
बस।
हो गया, अब खा। ନେ, ଖୋଲ।